ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର ବିଲେଇ ମ୍ୟାଡମ ଶିଖେଇବେ ନୂଆ ଡ୍ୟାନ୍ସ କୋରିଓଗ୍ରାଫି। ତ ମତେ ଷ୍ଟୁଡେଣ୍ଟ ବନେଇଛନ୍ତି। ଆଜି ମୁଁ କୋରିଓଗ୍ରାଫି ସିଏ କରିବେ, ମୁଁ ଡ୍ୟାନ୍ସ ଶିଖିବି। ତ ଆସନ୍ତୁ ଦେଖିବା ବିଲେଇ ମ୍ୟାଡମଙ୍କର କୋରିଓଗ୍ରାଫି।
କାନ କଣ ହେଇଯାଉଛି। ଆଉ ତମେ ଏତେ ଜୋରେ ଏଇଟାକୁ ଏମିତି କଲ ଯେ ସେ ଫୋନ ଏମିତି ହଲିକି ଡ୍ୟାନ୍ସ କରିଗଲା ଆଗ।
ହଁ, ମୁଁ ବି ଡ୍ୟାନ୍ସ କଲି।
ହଁ, ଡ୍ୟାନ୍ସ ତମେ ଭଲ କରିପାରୁନ, ମୋଠୁ ଶିଖ।
ହଁ, ଶିଖ।
ଯଦି ତମକୁ ଡ୍ୟାନ୍ସ କିଛି ଆସୁନି, ଖାଲି ଖାଲି ହାତ ଦିଟା ଏମିତି ଟେକିକି ଏମିତି ଏମିତି ଗୋଟେ ଷ୍ଟେପ୍ କରିଦବ, ହେଲା?
ହଁ।
ତାପରେ ଏମିତି କରିଦବ ଗୋଟେ। ତାପରେ ଯଦି କିଛି ଆସୁନି, ମାନେ ଯଦି କିଛି ଡ୍ୟାନ୍ସ କିଛି ମନେ ପଡୁନି, କୌଣସି ବି ଗୀତ ଚାଲିଛି, ଘୁମର ଟିକେ କରିଦବ। ତାପରେ ଯଦି କିଛି ମନେ ପଡୁନି, ଏମିତି ଗୋଟେ ଶାଢୀ, ଯଦି ପୁଅ ପିଲା ଯଦି ଡ୍ରେସ୍ ପିନ୍ଧିଥିବ, ପୁଅ ପିଲା ବି କରିପାରିବେ, ଝିଅ ପିଲା ବି କରିପାରିବେ। ଶାଢୀ ପିନ୍ଧିଥିବ ଯଦି, ଡ୍ରେସ୍ ଯଦି ପିନ୍ଧିଥିବ, ଏମିତି ଘିରିକିନା ଗୋଟେ ବୁଲିଯିବ, କିଛି ଡ୍ୟାନ୍ସ ଯଦି ମନେ ପଡୁନି।
ଆଉ ପୁଅ ପିଲା?
ପୁଅ ପିଲା କଣ କରିବେ? ଏମିତି ଏମିତି କରିଦେବେ ଖାଲି।
ତାପରେ?
ତାପରେ ଆଉ ଗୋଟେ ହଉଛି ଯୋଉ ଭାଙ୍ଗଡ଼ା ଭାଙ୍ଗଡ଼ା। ହଁ, ଆଉ ଗୋଟେ ଯଦି କିଛି ମନେ ପଡ଼ିବନି, ଏବେ ହୋଲି ବି ଆସୁଛି, ହଁ, ହାପି ହୋଲି ଆଡଭାନ୍ସ କହିଦଉଛି, ହାପି ହୋଲି। ତାପରେ ଏମିତି ଧରିବ।
ପିଚକାରୀ ଡ୍ୟାନ୍ସ, ବାଲମ ପିଚକାରୀ।
ତାପରେ ଗୋଟେ ଏମିତି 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 କରିବ ଗୋଟେ, ହେଲା? ଯଦି ଆଉ ଗୋଟେ ଅଛି କଣ ଆମର, ଆଉ ଗୋଟେ କଣ ଶିଖିଥିଲି ବା?
ଗୁଡି ଡ୍ୟାନ୍ସ।
ହଁ, ଯଦି ଆଉ କିଛି ନ ଆସିବ, ଏମିତି ଏମିତି ଗୁଡ଼ି।
ଆଉ ଗୋଟେ ନଟେଇ ଡ୍ୟାନ୍ସ।
ହଁ, ଆଉ ଗୋଟେ ଏମିତି ମୁଁ ବି ଶିଖିଛି, ଏଇଟା ସବୁବେଳେ ନାଚେ ଏମିତି ଏମିତି ମୁଁ କରେ। ମୋ ଡ୍ୟାନ୍ସରେ ପ୍ରାୟ ତମେ ମାନେ ଦେଖିଥିବେ, ଇନଷ୍ଟାରେ ଦେଖିବେ ମୁଁ ପ୍ରାୟ ଏମିତି ଏମିତି କରିଦିଏ ନଟେଇ ଭଳିଆ।
ଏଟା ତ ରୁଟି ବେଲିଆ ଡ୍ୟାନ୍ସ।
ମତେ ଆସେନି କିଛି, ତେଣୁକରି ମୁଁ ଚାରିଟା ପାଞ୍ଚଟା ଷ୍ଟେପ୍ ଶିଖିଛି। ମୋ ଡ୍ୟାନ୍ସରେ ପକ୍କା ଏଇ ଷ୍ଟେପ୍ ପାଇବେ ଯେତିକି ମୁଁ ଦେଖ।
ପରଫେକ୍ଟ।
ଯେତିକି ମୁଁ ଏଠି ଏବେ ଦେଖେଇଲି, ମୋର ଇନଷ୍ଟା ରିଲ୍ସରେ ନିଶ୍ଚୟ ମୁଁ ଯୋଉଠି ବି ଡ୍ୟାନ୍ସ କରିଥିବି, ଏଇଟା ମୋର ଚାରିଟା ଯାକ ଥିବ। ବାସ୍, ମୋର ଇନଷ୍ଟା ରିଲ୍ସ ବନିଯାଏ। ମୁଁ ଖାଲି ଏମିତି ଗୁଡ଼ି ଉଡ଼େଇବି ଆଉ ଅଣ୍ଟାଟା ଏମିତି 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 କରି ଟିକେ ହଲେଇଦେବି। ଚଙ୍ଗା ବି ମୋ ସାଙ୍ଗରେ ମିଶିକି ଏମିତି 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 ହଲେଇ ଦିଅନ୍ତି ଟିକେ ଅଣ୍ଟା। ବାସ୍, ଏତିକି ଡ୍ୟାନ୍ସ ଯଦି ଶିଖିଥିବ, ଡ୍ୟାନ୍ସ ମାଷ୍ଟର।
ମାଷ୍ଟର। ଆଉ କୋରିଓଗ୍ରାଫର ସବୁ କୁଆଡେ ଯିବେ?
କୋରିଓଗ୍ରାଫର କଣ ଇନଷ୍ଟା ରିଲରେ କିଏ କୋରିଓଗ୍ରାଫର କରିକିନି ଆସିକି ନାଚୁଛନ୍ତି ନା? ମନ ମନ ଯାହା ଆସୁଛି ନାଚୁଛନ୍ତି ନା। ଟିକଟକରେ କଣ କୋରିଓଗ୍ରାଫର ଦରକାର?
ଆଉ ଯୋଉମାନେ ଭଲ ଡ୍ୟାନ୍ସ କରୁଛନ୍ତି?
ଭଲ କରୁଛନ୍ତି ତ ଭଲ କଥା, କିଛି ଅସୁବିଧା ନାହିଁ। ଯାହାକୁ ଆସେନି ମୁଁ କହୁଛି, ଯାହାକୁ ଆସେ ତ ସେ ଭଲ ଡ୍ୟାନ୍ସ କରିବେ, ଯାହାକୁ ଆସେନି ସେ ଏଇ ଷ୍ଟେପ୍ ଗୁଡାକ।
ହଉ, on a serious note, କୌଣସି ଜିନିଷକୁ ପରଫେକ୍ଟ କରିବା ଦରକାର ନାହିଁ। The universe itself is imperfect. ଆଉ ୟୁନିଭର୍ସକୁ ପରଫେକ୍ଟ ଜିନିଷ ଦରକାର ନଥାଏ, ଇମ୍ପରଫେକ୍ଟ ହେଲେ ବି ଚଳିବ। ଯିଏ ଯେମିତି ଅଛ ସେମିତି ରୁହ, ଖୁସିରେ ରୁହ, ବାସ୍। ଆଉ ବେଶୀ ପରଫେକ୍ସନକୁ ଯାଅନି। ଆଉ ଜଣେ ଆସିକି ଆମକୁ କମେଣ୍ଟ ଦେଇଥିଲେ, "ଭାଇ, ଡ୍ୟାନ୍ସଟା ପରଫେକ୍ଟ ହେଲାନି।" ତ ମୁଁ ତାଙ୍କୁ କହିବା ପାଇଁ ଚାହୁଁଛି, ଏଇ ଯୋଉ ଡ୍ୟାନ୍ସଟା ଆମେ କରିପାରିଲୁ, ସେଇଟା ହଉଛି ଆମ ପାଇଁ ପରଫେକ୍ଟ ଡ୍ୟାନ୍ସ। ଆମେ ଏତିକି କରିପାରିଲୁ, that is our perfection. Every imperfection is a perfection for universe. ବ୍ରହ୍ମାଣ୍ଡରେ
କାରଣ ଆମେ ଡ୍ୟାନ୍ସ ଶିଖିନୁ, ଏଇଟା ଆମର ନ୍ୟାଚୁରାଲ ଟ୍ୟାଲେଣ୍ଟ ବାହାରିଲା। ହାତ ରୁଟି ବେଲିବା, ଗୁଡ଼ି ଟାଣିବା, ଏଗୁଡ଼ା ସବୁ ଶିଖିନୁ। ଶିଖିକି ଯିଏ ନ କରିପାରିବ ଭଲ, ତାଙ୍କୁ କହିବ।
ହଁ, ଆଉ ବ୍ରହ୍ମାଣ୍ଡରେ ଯଦି ସବୁ ଜିନିଷ ପରଫେକ୍ଟ ଥାନ୍ତା, ତାହେଲେ चांद में दाग ना होता और पहाड़े और पर्वतें और नदियां और किनारे और समंदर नहीं होते। तो सब कुछ वैसे नहीं मिलता जैसे हम चाहते हैं। जैसा मिल रहा है उसी में खुश रहो, मस्त रहो और डांस करो।
ମୋ ମୁଣ୍ଡ ଗରମ ହେଇଗଲା।
ହଉ, thank you so much.
ମୋ ହିନ୍ଦୀ ଯେମିତିଆ, ମୋ ଡ୍ୟାନ୍ସ ସେମିତିଆ। କିଛି ଖରାପ ଭାବିବେନି, ଯେମିତିଆ ଡ୍ୟାନ୍ସ।
ଖରାପ ଭାବିବେନି। ଏବେ କହିଲି, every imperfect is perfect. ଖରାପ ଭାବିବା କଥା ନାହିଁ। Thank you so much for watching our vlog. ନମସ୍କାର, ଜୟ ଜଗନ୍ନାଥ ଆଉ ହ୍ୟାପି ହୋଲି ଇନ୍ ଆଡଭାନ୍ସ। ସମସ୍ତେ ଖୁସିରେ ରୁହନ୍ତୁ। ବାଏ ବାଏ, ସଲାମ, ନମସ୍ତେ।
ହାପି ହୋଲି।
ହାପି ହୋଲି।